ଅନ୍ୟ କାର୍ଯ୍ୟରେ ହସ୍ତକ୍ଷେପ। ମନୋବିଜ୍ଞାନର ବିଷୟ ହେଲା, କେତେ ଶ୍ରେଷ୍ଠ ହେଲେ ମଧ୍ୟ ଚାହୁଁନଥିବା ରାୟ, ଆଚରଣଯୋଗ୍ୟ କଥା, ଶିକ୍ଷା, ସମ୍ମତି, ଯୋଜନା ବା ଆଲୋଚନା ଅନ୍ୟ କେହି ପସନ୍ଦ କରିନଥାନ୍ତି। ଅନ୍ୟର ଯୋଜନା ବା ରାୟକୁ ସ୍ୱୀକାର କଲେ ଆମର ଅହଂକୁ ଆଘାତ ଲାଗିଥାଏ ଏବଂ ଏହାକୁ ଆମେ ନିଜର ମାନହାନି ଭାବିଥାଉ। ନିଜର ପରାଜୟର ଭାବ କାହାରିକୁ ପସନ୍ଦ ଲାଗେ ନାହିଁ। ଯିଏ ଯେମିତି ରହିଥାଏ, ସେହିପରି ରହିବାରେ ତାକୁ ଅଧିକରୁ ଅଧିକ ସୁଖ ଓ ଆତ୍ମସନ୍ତୋଷ ମିଳିଥାଏ। ମନୁଷ୍ୟ ଅନ୍ୟର ଅନୁଭବରୁ ଲାଭ ଉଠାଇ ନଥାଏ। ଅନ୍ୟର ବିଚାରଧାରା ଗ୍ରହଣ କଲେ ତାକୁ ଆନ୍ତରିକ ସନ୍ତୋଷ ମିଳେ ନାହିଁ। ନିଜ ଅନୁଭବର ଜ୍ଞାନ ହିଁ ସ୍ଥାୟୀ ଲାଭ କରାଇଥାଏ। ସେହିପରି ଯେଉଁ ଜିନିଷ ବିନା ଶ୍ରମରେ ମିଳିଯାଏ, ପ୍ରାପ୍ତକର୍ତ୍ତା ସେଥିପ୍ରତି ସତର୍କ ହୁଅନ୍ତି ନାହିଁ କିମ୍ବା ତା'ର ମୂଲ୍ୟ ବୁଝନ୍ତି ନାହିଁ। ଅନ୍ୟର ପ୍ରଦତ୍ତ ଜିନିଷରେ ମନୁଷ୍ୟର ଅହଂ ପ୍ରବିଷ୍ଟ ହୁଏ ନାହିଁ। ଅହଂ ଯୋଡ଼ି ନ ହେବା କାରଣରୁ ସେହି ବସ୍ତୁଗୁଡ଼ିକ ତା ବ୍ୟକ୍ତିତ୍ୱର ଏକ ଅଙ୍ଗ ହୋଇପାରେ ନାହିଁ। ଗୁପ୍ତ ମନରେ ସଂସ୍କାରଗୁଡ଼ିକର ନିର୍ମାଣ ଏକ ପ୍ରକାର ମାନସିକ ମାର୍ଗ ଉତ୍ପନ୍ନ କରିଥାଏ। ଯେପରି ଗାଡ଼ି ଚାଲିଲେ ମାଟିରେ ଚିହ୍ନ ପଡ଼ିଥାଏ, ସେହିପରି ଏହି ମାନସିକ ଚିହ୍ନ ନିର୍ମିତ ହୋଇଥାଏ। ଯେତିକି ଧୀର ଗତିରେ ଏହାର ନିର୍ମାଣ ହୋଇଥାଏ, ସେତିକି ଧୀମା ଗତିରେ ଏଗୁଡ଼ିକୁ ଦୂର କରି ନୂତନ ସଂସ୍କାର ସଞ୍ଚୟ କରାଯାଇପାରେ। ଅଖଣ୍ଡ ଜ୍ୟୋତି, ଜାନୁଆରୀ 1952।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।